ଆଜି ହଉଛି ହାପି ନ୍ୟୁ ଇୟର। ନା ନା, ଆଜି ହଉଛି ନୂଆ ବର୍ଷ, ହାପି ନ୍ୟୁ ଇୟର। ପୁଅ କଥା, ହାପି ନ୍ୟୁ ଇୟର କଥା। ବର୍ଷରେ ନୂଆ କରନ୍ତି, କିନ୍ତୁ ଆମେ କାଲିର ବାସି ରୁଟି, ପୁରୁଣା ରୁଟିକି ସେକିକି ତେଲରେ ଖାଇବୁ। ଏଇଟା ହଉଛି ପୁରୁଣା ବାସି ରୁଟି, ଏଇଟା ହଉଛି ନୂଆ ତାୱା। ନା, ଏଇଟା ପୁରୁଣା ତାୱା ନା ପୁଅ? ଏଇଟା ପୁରୁଣା ତାୱା। ଆମେ ତା ଦେହରେ ଟିକେ ତେଲ ପକେଇଦେବା, ନହେଲେ ପୋଡ଼ିଯିବ। ତେଲଟା ବି ଠିକ ସେ ବାହାରୁନି। ଆଉ ଆମର ଏବେ ବାସି ରୁଟି ପଡ଼ିଯାଇଛି। ଏଇ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ହେଇଗଲା। ତାୱାରୁ ଧୂଆଁ ବାହାରୁଥିଲା, ସେଥିପାଇଁ ଶୀଘ୍ର ହେଇଗଲା ନା ପୁଅ? ଆଉ ଆମ ଏବେ ରୁଟି ସେକା ହେଇଯାଇଛି, ବାସି ରୁଟି ସେକା ହେଇଯାଇଛି। ଏଇ ଦେଖନ୍ତୁ, ଏ ଦୁଇଟା ହଉଛି। ଆଉ ଏବେ ରୁଟି ସେକା ସରିଯାଇଛି। ଏବେ ହଉଛି ଆମର ଚକୁଳି ପିଠା ହବ। କାଲି ରାତିରେ ବାସି ସୋଦୁଅ ବଳିଥିଲା, ମୁଁ କାଲି ପିଠା କରି ଖାଇ ଦେଇଥିଲି। ଆଉ ଏତକ ବଳିଥିଲା, ମୁଁ ଆକୁ ପିଠା ଏଇନା କରି ଖାଇବି। ଆଉ ବୋଉ ଆମର ସବୁଦିନ ଭଳିଆ ଆଜି ଗାଈ ବାହାର କରୁଛନ୍ତି। ଆଜି ବି ତାଙ୍କର ସେଇ ନୂଆ ବର୍ଷ, ସେଇ ପୁରୁଣା ଦିନ, ସବୁ କିଛି ସବୁ ପୁରା। ଏବେ ଆମର ଚକୁଳି ପିଠା ଓଲଟି ଯାଇଛି। ତାକୁ ଏବେ ଭାଙ୍ଗିକିରି ଏମିତି କରିକିରି, ଏମିତି କରିକି ଅଧା ଚନ୍ଦ୍ରା କରିକି ରଖିଦେବା। ଆଉ ଏବେ ରାତି ହେଇଗଲାଣି। ବୋଉ ଆମର ଏଠି ରୁଟି ସେକୁଛନ୍ତି। ଆମର ଏଠି ରୁଟି ବେଲା ହେଇଥୁଆ ହେଇଛି। ଏଠି ବୋଉ ଆମର ରୁଟି ସେକି ଚାଲିଛନ୍ତି। ଆଉ ଏଠି ଆମର ବନାନ୍ତି, ତାଙ୍କର ଫିଷ୍ଟ କରୁଛନ୍ତି ନା ବନାନ୍ତି ନୂଆ ବର୍ଷର ଫିଷ୍ଟ ଅନେଇଛି ଟିକେ। ଆଉ ଏଠି ଆମର କାତୁ ଏଠି ଆମର ଶୋଇଛି, ଶୋଇକିରି ମୋବାଇଲ ଦେଖି ଚାଲିଛି କାତୁ। ଆରେ ଏଠି ଆମ ପୁଅ ଆମର ନିଦରେ ଟୁଲୁ ଟୁଲୁ ହେଲାଣି, ଶୋଇବ ବୋଲି। ଏଠି ଆମର ଗୁପଚୁପ ବେଲା ଚାଲିଛି, ସୁମିନାନୀ ଆମର ବେଲି ଚାଲିଛନ୍ତି। ଆଉ ଏଠି ଜଣକୁ ଭୂତ ନାଗିଛି, ସେଠି ଘୋଡ଼େଇ ହେଇକି ବସିଛନ୍ତି। ଅନଉନ ଟିକେ ନବୁ।
ନା ନା, ମୁଁ ଅନେଇବି।
ଅଣ୍ଡା ଗିଳା ଛାଡ଼ି ଦେଇଛି, ଦେଖିଛନ୍ତି ସମସ୍ତେ, ସମସ୍ତେ ଦେଖିଛନ୍ତି। ଏଇ ହଉଛି ଆମ ବାଉଡା, ଏଇ ନାଜିକୁଡା, ନାଜିକୁଡା ବାଉଡା ଭାଇ। ଆଉ ଏଠି ଆମର ସୁମିନାନୀକୁ ବହୁତ ଶୀତ ହଉଛି, ବାଉଡା ହେଇକି ଶୀତ ହଉଛି, ଘୋଡ଼ି ଘାଡ଼ି ବଇଛି। ସୁମିନାନୀ ଆମର ସୁଟର ପିନ୍ଧି ବେଲି ଚାଲିଛି ରୁଟି, ନାଇଁ ଗୁପଚୁପ ବେଲି ଚାଲିଛି।
ଯା ଲୋ ଯା, ଶୋଇବୁ, ଯା ଲୋ ଯା। ତୁ ଗୁପଚୁପ ଖାଇବାର ବେଳା ନାହିଁ, ତୁ କାଲି ଖାଇବୁ। ଉଠିଲେ ତୋ ପାଇଁ ବାସି ଖାଇନା ଯା।
ମୁଁ ଶୋଇ
ଶୋଇବା କଥା କଣ? I ଶୋଇ।
ମାନେ I ମାନେ ମୁଁ।
ନିଦ I, ମୁଁ ଶୋଇ। ଖଟା ବତୁରେଇଛ କଣ? ତେନ୍ତୁଳି କଣ?
ଆମ୍ବୁଲ ଅଛି, ଆମ୍ବୁଲ ଅଛି, ଚକଡ଼ିଆ ନା କଇଁଆ ବତୁରେଇ ସେ ବତୁରି ଯିବ, ସାଙ୍ଗେ ସାଙ୍ଗେ ହେଇଯିବ।
ବତୁରେଇ ଦେଇଛ? କେମିତି ଲାଗୁଛି?
ଆପଣ ବେଲୁଛନ୍ତି, କେମିତି ଲାଗୁଛି?
ଭାରି କଷ୍ଟ ଲାଗୁଛି, ଆଉ କିଛି ନାହିଁ ଖାଇବାକୁ।
ବାଟି ପକେଇଲେ, ବାଟି ପକେଇଲେ।
ବାଉଡାଇ ଆମର ଘୋଡ଼େଇ ପୋଡ଼େଇ କୁଆଡ଼େ ଗଲେଣି।
ଦି ଭାଇ ନେଇ ଯାଇଛନ୍ତି ଜ୍ୟାକେଟ, ମୁଁ ପିନ୍ଧୁଛି ଲୁଙ୍ଗି।
ଏଠି ଆମର କଇଁଆ ଟିକେ ନାକୁ ଆଉ ଆମ୍ବୁଲ ଟିକେ ନାକୁ ପାଣିରେ ବତୁରେଇ ଦେଖି କେତେ ପାଣି ଦଉଛନ୍ତି ଦେଇଛ। ଆଉ ଟିକେ ଟିକେ। ଏଠି ଆମର ସୁନାନୀ ଆମର ଆଳୁ ଛଡ଼େଇ। ଆଜ୍ଞା, ବାପା ମସୁରୀ ଭିତରେ ବସିକି। ଆଉ ୟାର ହଉଛି ଶୀତ କରୁଛି। ଏଠି ଆମର ସୁମିନାନୀ ଆମର କଣ କରୁଛି ସୁମିନାନୀ?
ଡ୍ୟାନ୍ସ କରୁଛି।
ଡାନ୍ସ କରୁଛି, ଡାନ୍ସ। ଇଏ ହେଉଛି ଆମର ଗୁପଚୁପ ଛଣା ହେଇକି ଥୁଆ ହେଇଛି। ଆଉ ଏଠି ଆମର ପିଆଜ କଟା ହେଇକି ଥୁଆ ହେଇଯାଇଛି। ଏଠି ଲଙ୍କା ଆଉ କଣ ସେ କଣ୍ଟା ବତୁରା ହେଇଛି।
ରହିଥ, ସଜାଡ଼ି ରଖ।
ଆଉ ଏଠି ଆମର ସୁମିନାନୀ ଆମର କଣ ଆଳୁ ଛଡଉଛି ନା?
ସଜାଡ଼ି ରଖିଲେ
ରୁଟି ଖାଇବାକୁ ଦିଅ।
କରିଦଉଛି।
250 ଖଣ୍ଡେ ସିଝା ଆଳୁ ନେଇଛୁ। ଆଉ ଏତିକି ଗୁପଚୁପ ଆମେ 5 ଜଣ ଖାଇବୁ। ଆଉ ବୋଉ, ସୁମିନାନୀ, ଆଉ ତାପରେ ବାହୁଡ଼ାଇ, କାତୁଇ ଆଉ ମୁଁ ମିଶିକି 5 ଜଣ। ଆଉ ଭଲସେ ଚକୁଡ଼ି ଦେବି। ଏଥିରେ ମିର୍ଚା ପକେଇଥିଲି ଏତିକି ଖଣ୍ଡେ। ଆଉ ମିକ୍ସଚର ଆମେ
ମିକ୍ସଚରଟା ଲାଷ୍ଟ ପକେଇଥାନ୍ତା, ସେଇଟା ପୁରା ସେଫ୍ଟି ଯିବ। ପିଆଜ ଲଙ୍କା ଆଗ ଦଳିବ, ତାପରେ।
ଆ ଦେହରେ ଆମର ମିକ୍ସଚର ପକେଇଦେଲି ଏକାଥରକେ। ତାପରେ ଆଉ ପକେଇଦେବ କଣ, କେତେଟା ଲଙ୍କା ପକେଇବା ଏଥିରେ?
ଗୋଟିଏ ଲଙ୍କା ପକାଅ। ସେ ପିଆଜରେ ବି ଲାଗିଗଲାନି କି ସେଥିରେ।
ଦେଖନ୍ତୁ, ରଗରେ ମୁଁ ଶୁଖିଲା ରୁଟି।
ରାଗରେ।
ଦେଖନ୍ତୁ, ରଗରେ ଖାଲି ଶୁଖିଲା ରୁଟି ଖାଇ ନେଇଛି।
ତାପରେ ହେଇଛି ଦେଖନ୍ତୁ, ମୁଁ ଏଠି
ମୋ ବୋଉ ଆମକୁ ଖାଇବାକୁ ଦଉନାହାନ୍ତି।
ଆଉ ଏଠି ମୁଁ ରଗରେ ପିଆଜ ପକେଇ ଚାଲିଲି। ତାପରେ ହଉଛି ଏମିତି ଚକଟି ଦେବି ଭଲସେ କରି।
ବାପା ଆମର ଶୁଖିଲା ରୁଟି ରାଗରେ ଖାଉଛନ୍ତି, ଭଜା ହେଇନି ବୋଲି। ବଡ ପିଆଜ ନେଇଛି, ମାନେ ସେଟା 250 କିଲିକିଆଟା ହବ।
ଏତେ ଛୋଟ କାଇଁ ନେଲ?
ନା, କିଲିକିଆ ପିଆଜଟେ ନେଇଛି, ପିଆଜଟେ। ଆଉ ତା ଦେହରେ ଏମିତି ସବୁ ଚକୁଡ଼ି ଦେଇଛି ଭଲଟେ, ମୁଁ ଜାଣିବନି। ଏତିକି ବାଦାମ ପକେଇ ଦେଇଛି ମୁଠାଇ।
ଯେତିକି ସେତିକି ପକେଇନ, ତମେ ଯଦି କହ ମାନେ ଏକାତେ କେମିତି?
ମୁଠାଇ করে ବାଦାମ ପକେଇ ଦେଇଛି। ତାପରେ ଇଏ ହଉଛି
ଲଙ୍କା ଗୁଣ୍ଡ ଅଳ୍ପ ଦିଟା ପକେଇବ, ବେଶୀ ରାଗ କରିବନି, ନହେଲେ ରାଗରେ ବାପା
ଏଇଟା ହଉଛି ଜିରା ଲଙ୍କା ଗୁଣ୍ଡ।
ତାପରେ ଲୁଣ।
ତାପରେ ଲୁଣ ପକେଇ
ସ୍ୱାଦ ଅନୁଯାୟୀ ଲୁଣ।
ନାଇଁ, ଅଧିକା ଖାଇଲେ ବି ଭଲ ହବ ଦେହ ପାଇଁ।
ପୋପରା ହେଇଯିବ ଆଡ ଆଉ।
ଏତିକି ଟିକେ ଲୁଣ ଯଦି ନହବ ଆଉ ଥରେ ମଡ଼େଇ ମଡ଼େଇ ଖାଇଦେବୁ। ଏମିତି ତାହେଲେ ଆଙ୍ଗୁଠି ଚିପି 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 ଭଲସେ ଆଳୁକୁ ଦହି କରିକି ଟିକେ
ଟିକେ ଧନିଆ ପତ୍ର ହେଇଥିଲେ ଭଲ ହେଇଥାନ୍ତା, ଯେହେତୁ ଧନିଆ ପତ୍ର ଆସିନି।
ଆମର ଧନିଆ ପତ୍ର ଶୀତ ଦିନରେ ସମସ୍ତେ ବାଡ଼ିରେ କରୁଛନ୍ତି, ଆମର ନାହିଁ।
ମ୍ୟାନେଜ କରିନବା।
ଆଉ ଆମ ବାଡ଼ିରେ ଛେଳି
ଛେଳି ବସି ଖାଇଯାଇଛନ୍ତି ଆଉ।
ଆମର ନାହିଁ।
ତାଙ୍କ ଚେର ଅଛି।
ସେ ଚେର ଥିଲେ କଣ କରିବ? ମାଟି ତଳେ ରହିଲା ନା ଉପରେ ଯାଇଛି। ଆଉ ଧନିଆ ପତ୍ର ନାହିଁ, ଦୁଃଖର ସହିତ ଧନିଆ ପତ୍ର।
ଆଉ ଯେହେତୁ ଆମର ପ୍ଲାନିଂ ସେମିତି କିଛି ନଥିଲା ଗୁପଚୁପ କରିବାରେ, ଆମେ ମଟରକୁ ବତୁରେଇ ନଥିଲୁ।
ପଇସା ନଥିଲା।
ନାଇଁ, ଇଏ ମଜାକରେ କହୁଛନ୍ତି।
ଏମିତି ଗୋବର ଚକଟିଲା ବେଳେ
ହଠାତ୍ କିନା କରାହେଇଛି। ଇଏ ହଉଛି ପୁଣି ଅଟାର ଗୁପଚୁପ।
ଆମ ନୂଆ ବର୍ଷ।
ଦେଖିବା happy new year, happy birthday. ସେ ଗୋଟେ ଲୋକ ଦଳୁଛନ୍ତି ସେତେବେଳେ ଠାରୁ। ସେଇଥିରେ ସେ କହୁଥିଲେ ଆହୁରି କରିବା ପାଇଁ, ଏତିକି ପାଇଁକି।
ନା,
ସାଙ୍ଗମାନେ, ଆପଣ କମେଣ୍ଟରେ କହିବେ ଏତିକି ଗୁପଚୁପ ପାଇଁ ଏତିକି ଚଟୁଣି ଠିକ ଅଛି କି ନାହିଁ।
ନାଇଁ।
ମୋ ଭାଉଜ କହୁଥିଲେ ଆଉ ଟିକେ କରିବା ପାଇଁ।
ମୋ ପାଇଁ ମୁଁ ଆଉ ଟିକେ ଖାଇଥାନ୍ତି ଅଧିକା।
ସେଟା ରାଖିବା।
ଖାଇବା କଥା ପେଟକୁ ନା ବାବା, ସେଠି ବାପା ରଗରେ ସବୁ ଶୁଖିଲା ରୁଟି ଚୋବେଇକି
ଚିଞ୍ଚତ୍ର କରିସାରିଲେଣି।
ଆଉ ଦେଖ, ଗୋଲା ଏମିତି କରିଦେବୁ, ଟିକେ ଲୁଣ ମଡ଼େଇ ଦେବୁ। ଏବେ ଆମର ଗୁପଚୁପ ପାଇଁ ଚଟଣି ପ୍ରସ୍ତୁତ ହେଇଯାଇଛି।
ଆମେ ଏବେ ଖଟାକୁ ପ୍ରସ୍ତୁତ କରିବା। ମୋ ଭାଉଜ ବହୁତ କୋଡ଼ିଆ ଟିକେ ତ, ମତେ ଲାଗୁଛି ସ୍ପିଡି ହେଇପାରୁନି। ମୁଁ ଭାବୁଛି କାଲି ବୋଧେ ଗୁପଚୁପ ଖାଇବି। ରାତି ଯେହେତୁ 11ଟା ବୋଧେ ପାଖାପାଖି ହେଇଗଲାଣି। ଆଉ ଆମ ଭଜା ବି ଚୁଲି ଉପରେ ବଇଛି ପୋଡ଼ି। ମୋ ଭାଉଜଙ୍କର ମନ କିଛି ନାହିଁ, ଦେଖନ୍ତୁ ବାବା।
ଗୁପଚୁପ କରୁଥାଅ, ତାହେଲେ ଭଜା ପୋଡ଼ିଗଲାଣି। ଏ ମା, ଯାଅ।
ଏଇ ଶୁଣୁନି, ଏଇ ହାତ ଚକୁଡ଼ି ଦଉଛି।
ଟିକେ ଚାଖିଦିଅ ଟିକେ, ମାନେ ଲୁଣ ହେଇଛି। ଟିକେ ଜଷ୍ଟ ଚାଖି ଦିଅ, ଲୁଣ ହେଇଛି। ସେ ଯୋଉଟା ନ ଖାଇବା କଥା ସେଇଟା କରୁଛନ୍ତି। ବାଦାମ ଖାଇଲେ ଜଣା ପଡିବ। ହେଇଛି ନା, ଚଳିଯିବ ନାହିଁ, ପରଫେକ୍ଟ।
ହଉ।
ଖଟା ପାଣିଟାକୁ ଦେଖନ୍ତୁ, ଜୁମ୍ କରି ଦେଖେଇ ଦଉଛି ଆପଣଙ୍କୁ।
ଏଥିରେ ଟିକେ ଲୁଣ ପକେଇଦେବ, ଲୁଣ ପକେଇଦେବୁ।
ନା, କିଛି ପକେଇନି, ତମ ପାଇଁ ତ ୱେଟ୍ କରିଛି।
ଏଥିରେ ଟିକେ ଲୁଣ ପକେଇଦେବା, ଖଟା ପାଣି ଯେତିକି ଦରକାର ଆମେ ସେଥିରେ ପକେଇଦେଇ। ଗୋଟେ କଞ୍ଚା ଲଙ୍କା ଶୁଖି ଯାଇଛି, ମାନେ ପାଚିଗଲାଣି।
ପାଚିଲାଟାକୁ
ମାନେ ଏଇଟା ହଉଛି ପାଚିଲା ଲଙ୍କା, କଞ୍ଚା ହେଇଥିଲା ସେ ନାଲି ପଡ଼ିକି ଶୁଖିଲା ହେଇଗଲା, ପାଚିଗଲାଣି। ତାକୁ ଟିକେ ଭଲସେ ଚକଟି ଦେବା, ଏମିତି ଏମିତି ଭଲସେ ନଖରେ ଏମିତି ଏମିତି।
ଜଷ୍ଟ ସେତେ ତ ଯେହେତୁ ଇଏ ପଡିଛି।
ଆଉ ଏଇଠି ମୁଁ ଗୋଟେ ବଡ ଆମ୍ବୁଲରୁ ଦି ଫାଳ କରିଦେଇଛି ଏଇଟା, ଆଉ ଗୋଟେ ସୁମିନାନୀ ହାପୁଡ଼ିବ, ଆଉ ଗୋଟେ
ସେଥିରୁ ତା ମାଂସ ଯୋଉଟା ଯେତ କାଢିଦିଅ।
ଭଜା ପଡ଼ିଗଲା। କେତେ ଟେଷ୍ଟ ହେବ।
କାରଣ ଯେହେତୁ ସେ ଆମ୍ବୁଲ ହିଁ ଆଗରୁ ରାଗ ଥିଲା।
ମାସେ ଏତକ ଏବେ ଆମର ହେଇଗଲା, ଆମେ ଆସିଲେ ଖାଇବୁ। ମୁଁ ଯାଉଛି ଟିକେ ମୋ ଭଜା ଦେଖିକି ଆସେ।
ଓକେ, ଆମର ସବୁ ପ୍ରସ୍ତୁତ ହେଇଗଲା, ଖାଲି ଖାଇବା ପାଇଁ ରେଡି ଅଛି ଦରକାର।
ଏଠି ଆମର ସୁମିନାନୀ ଆମର ଗୁପଚୁପ ଭାଙ୍ଗି ତା ଦେହରେ ପୁରା ପୁରଉଛି, ପୁର ପିଠା ନା। ବାପାଙ୍କର ଘାସ ପଡୁଛି, ଆଡ଼େ ଭଜନ ଚାଲିଛି। ଆଉ ମୁଁ ଏବେ ଯାଉଛି କାତୁ ଭାଇ ବାଉଡ଼ାଇଙ୍କୁ ଡାକିବାକୁ। ଏ କାତୁ ଭାଇ, ଆ ଗୁପଚୁପ ଖାଇବୁ ଚାଲ। ବାଉଡ଼ାଇ, ବାଉଡ଼ାଇ, ଉଠା ଉଠା, ଆମର ଗୁପଚୁପ ହେଇଗଲାଣି, ଚାଲ ଖାଇଦେଲା। ଆଉ ଏଠି ଆମର ବାହୁଡ଼ାଇ ଭୋକରେ ଶୋଇ ପଡ଼ିଲେଣି, ମୁଁ ଆଇଛି ଡାକିବାକୁ ଖାଇବା ପାଇଁ। ଆସ ଆସ ଆସ। ବାହୁଡ଼ାଇକି ଆମର ଭାରି ଶୀତ, ଘୋଡ଼େଇ ପଡ଼େଇ କମଳ ଭିତରେ ଆଇଲାଣି ହେଇଛି ଦେଖନ୍ତୁ। ଆଉ ସାଙ୍ଗମାନେ କୁହନ୍ତୁ ବାହୁଡ଼ାଇକି କେତେ ଶୀତ ହଉଛି, କ'ଣ କଲେ ତାଙ୍କୁ ଶୀତ ଗରମ ଲାଗିବ। ଆଉ ଏଇଠି ଆମର ସୁମିନାନୀ ଆମର ଏପର୍ଯ୍ୟନ୍ତ ସଜାଡ଼ି ଚାଲିଛନ୍ତି ଚାଲିଛନ୍ତି, ତା ପାଖରେ ସବୁ ଖାଲି ଡେକିଚି ହାଣ୍ଡି ଥୁଆ ହେଇଛି।
ଆମେ ଏବେ ଗୁପଚୁପ ଖାଇବୁ, ଆସନ୍ତୁ ଆମ ସାଙ୍ଗରେ ଖାଇବେ। ଆପଣ ଦେଖନ୍ତୁ କେତେ ମେହନତ କରିକି ସୁମିନାନୀ ଆମର କେତେ ବନେଇକି ଆମ ପାଇଁ ସୁବିଧା କରି ରଖିଛି, ଖାଲି ଆମେ ଆଣିବୁ।
ତମ ପାଇଁ ନୁହେଁ, ମୁଁ ଏକୁଟିଆ ଯେତେ ଖାଇବି।
ଆଉ କଣ ବା?
ହଁ ଭାଇ, ଭାଇ କହୁଥିଲା।
ବାହୁଡ଼ାଇ ଆମର ଦିନ ସାରା କମଳ ଘୋଡ଼ିଆ ଛାଡୁ ନାହିଁ, ତାକୁ ଶୀତ ଛାଡୁନି କି କମଳ।
ଶୀତ ଲାଗିଲାଣି।
ଭାଇନା, ନିଆଁ ଟିକେ ପଠେଇ
10, 10:30, 11ଟା ରାତି ହେଲାଣି, ଏ ଗୁପଚୁପ କରି ଖାଇବାକୁ।
ଆଉ କଣ ହେଇଗଲା? 10:30 ହଉ, 11ଟା ରାତି, 12ଟା ରାତି ହେଇଗଲେ କଣ ହେଇଗଲା? ନୂଆ ବର୍ଷଟି।
ବୁଢା ବି ହେଇଗଲାଣି। କାତୁ।
ଆଉ କାତୁ ଭାଇ ଆସିବାକୁ ବହୁତ ଡେରି ଅଛି, କାହିଁକିନା ତା ଘରଟା ଏଇଠୁ ଗାଡ଼ିରେ ଆସିବାକୁ 2 କିଲୋମିଟର, ଗୋଟେ କାର ଧରିକି ଆସିବା ନା। ଆଉ ବାଉଡ଼େଇ ଆମର ଆଗୁଆ ବସି ପାରିଲେନି, ଘୋଡ଼େଇ ପଡ଼ିକି ବୁଢ଼ା, 80 ବର୍ଷ ବୁଢ଼ା।
ଏ ଭାଇ, କିଏ ଖାଇବା କଥା ଆସ, ନହେଲେ ଭର୍ତ୍ତି ପୁରା ମୁଁ ଭାଇ।
ଆଉ ଇଏ ଆମର ମାଉସୀ ଆମର ଟେନସନ ବହୁତ ହେଇଗଲେଣି, ଆସୁନାହାନ୍ତି କେହି ଖାଇବାକୁ।
ଏମିତି ଭାଉଜ ଯୋଉ ସେ ବ୍ଲଗରେ ମାତି ଆମେ କାମ କରିବୁ ଭାଇ, ଯେତେବେଳେ ରୋଷେଇ ହବ ଇଏ ବ୍ଲଗ କରିବେ। ମୁଁ କରିବି।
ଏ ବାଉଡ଼େଇ, ଗୋଟେ ଚାଖିଲେ କେମିତି ଲାଗୁଛି ଆଉ କହିଲା।
ଭାଉଜ ଛାଡ଼ି।
ଖରାପ ଲାଗିଲେ ମୁଁ ଛାଡ଼ିଦେବି ଭିଡ଼ିଓ, ସତରେ। ବାଉଡ଼ାଇ ଆମର ଥାଳିଆ ନେଇକି ଆଇଛି ଗୋଟେ, ଦେଖି ଚାଖିବୁ କେମିତି ଲାଗୁଛି ଦେଖିଆ।
ଇଏ କଲା
ବାଦାମ ଖାଇ ଦେବେ।
ବାଦାମ ଯେତେ ପଡିଛି ମାନେ ଲୋକମାନେ ବି ପକଉନଥିବେ। ସବୁ ତ ଖାଇସାରି ତାପରେ।
ଭଲ ଲାଗୁଛି।
ସତରେ ଭଲ ଲାଗୁଛି ନା ମିଛରେ ଭଲ ଲାଗୁଛି?
ଆପଣ ସବୁ ତ ଖାଇସାରିଲା ପରେ।
ବାଉଡ଼ାଇକୁ ଭଲ ଲାଗୁଛି, କିନ୍ତୁ ମୁଁ ଚାଖିନି, ମୁଁ ଚାଖିଲେ ମୁଁ କହିବି କେମିତି ଲାଗୁଛି।
ଦେଖିନି ମୁଁ ଟିକେ ଆସୁନ।
ସୁମିନାନୀ, ଟିକେ ଚାଖିଲେ କେମିତି ଲାଗୁଛି? କାତୁ ଭାଇ, ଆସୁନୁ, ଭିଡ଼ିଓରେ ତ ମୁହଁଟା ଦେଖାଯିବ ତ। ଆଇଲା, ଆସୁନୁ।
ଖାଇସାରିଲି ସବୁ ଭାଉଜ, ତମେ ଥାଉ।
ଆଉ ବାଉଡ଼ାଇ ଆମର ଗିଳି ଚାଲିଛି, କିନ୍ତୁ କହୁନି କେମିତି ହେଇଛି। ବଜାର କରୁଛୁ କି ଘର କରୁଛୁ, କେମିତି କଲ ଆଣିଛି କିଛି କହୁନି। ଆଉ ଇଏ ରେଖେ ଶୁଣି ଆମର ବନେଇ ବନେଇ ଏତେବେଳକୁ ଖାଇଲେ। ଆଉ କେମିତି ଲାଗୁଛି ସୁମିନାନୀ?
ଖାଇଲେ କଣ ବଡି ହବ ନା?
ଇଏ ଆକୁ ଖାଇଲେ ହଉଛି ଜିମ୍ ସେଣ୍ଟର ଆଉ ଯିବାକୁ ପଡିବନି, ଆମର ଜିମ୍ ପାଗଳ ହଉଛନ୍ତି ବାଉଡ଼ାଇ।
ବଢିଆ ହେଇଛି ସତ, ଖାଲି ଧନିଆ ପତ୍ର ନାହିଁ, କିନ୍ତୁ ତଥାପି ଭଲ ଲାଗୁଛି।
ଆକ୍ଚୁଆଲି ସୁମିନାନୀ, ବଢିଆ ଲାଗିଲା ଆମ ଗୁପଚୁପ। ଆଉ ଆପଣମାନେ ବି ଅଟାରେ ଏମିତି ଗୁପଚୁପ କରି ନୂଆ ବର୍ଷକୁ ଫିଷ୍ଟ କରନ୍ତୁ। ଆମେ ଫିଷ୍ଟ କରୁଛୁ ରାତି ଅଧ ଆସି 11ଟା ଥିଲୁ ନା ଭାଇ?
ଆରେ, ସେ ଘରେ କଣ ବଇଛି ଗୋଟେ ଯା ତ।
ବାପା ଆମର ଖାଲି ଡାକୁଛନ୍ତି, କିନ୍ତୁ ବାପା ଆସୁନା ଖାଇବା, ବାପା ଆସୁନା ଖାଇବା।
ଏ ବଢିଆ ଲାଗୁଛି ସତରେ।
ଭଲ ଲାଗୁଛି।
ନା, ସତରେ ମାନେ ମିଛରେ ହେଇଥିଲେ ମୁଁ କହିଥାନ୍ତି, ନାଇଁ ଭଲ ଲାଗୁଛି। ସତରେ ଭଲ ଲାଗୁଛି।
ଆଉ ସୁମିନାନୀ, ଆମର ଗୁପଚୁପଟା ବହୁତ ବଢିଆ ଲାଗିଲା, ବହୁତ କଷ୍ଟ କଲାଣି।
ଲୁଣି ମେଘଟା ଡେଙ୍ଗି ପଇଲା।
ଆରେ, ତମେ ଖାଲି କରୁଛ, ନ ଖାଅ।
ଆଉ ବାପା ଆମର ହେଇଛି ଦେଖନ୍ତୁ, ବାପା ଏନେ ଗୀତ ବୋଲି, ବାପା ଗୋଟେ ଗୀତ ବୋଲି ବୋଲି ଆସିକି ଗୋଟେ ଗୁପଚୁପ ପାଟିରେ କରିଥିଲି। ଆଉ କେମିତି ଲାଗୁଛି କୁହ।
ମତେ ପ୍ରବଳ ଥଣ୍ଡା, ଗୀତ ଆଉ ବୋଲାବୁଲି ହେଇପାରିବନି।
ବାପାଙ୍କୁ ପ୍ରବଳ ଥଣ୍ଡା, କାହିଁକିନା କୁହୁଡ଼ି ପଡୁଛି ତ ସେଥିପାଇଁ ଥଣ୍ଡା ହେଇଯାଉଛି।
ଭାଇ, ଆସ ଆସ ଆସ।
କଣ ଖାଇଛନ୍ତି, ଚିକେନ ନା କଣ ଯେ?
ଆଉ ଏ ଦେଖନ୍ତୁ, ହେଇଛି ଏ ଗୁପଚୁପ, ଏ ହଉଛି ଆମର ସଜେଇଥିବା ଗୁପଚୁପ ଥାଳି, ଏ ହଉଛି ଖଟା ପାଣି।
ଦେଖି ବାବାକୁ ଦେଖା, ଚିକେନ ବୋଲି ବାପା ମଜା କରୁଛି।
ବାପା ଆମର ବସିଲେଣି ନା? ବାପା, ବାପା, କେମିତି ଲାଗୁଛି କହିଲେ ଟିକେ ନାକୁ।
ବାବା ରହିଥା, ମୁଁ ଖାଇଲି ଗୋଟେ।
କେମିତି ଲାଗୁଛି ମୁଁ ଦେଖିକି।
ଭାଇ ମାନେ, ମୁଁ ଯାହା କରିଛି ମତେ ଭୋକ କଲାଣି, ମୁଁ ସେଥିପାଇଁ ଖାଇଦଉଛି ପୁରା ପୁରା।
ଏଇଟା ନୁହଁ, ଏଇଟା ବଢିଆ।
ଆଉ କଣ କରିବି? ରୁଟି ଡାଲି ଭଜା କାଇଁ? ମତେ ରୁଟି ଭଜା ଦିଅ, କ୍ଷୀର ଦିଅ।
ରହିଥ ରହିଥ, ଦଉଛି ଦଉଛି। ଗୁପଚୁପ ଫିଷ୍ଟ ହଉଛି। ଆ ହେଇ, ଖାଇଲା ତ ହାପି ନିୟର କରିନଲ ବାଉଡ଼େଇ, ବାଉଡ଼େଇ, ହାପି ନିୟର କରିନଲ, ହାପି ନିୟର କର ଶୁଣ, ହାପି ନିୟର।
ଆସୁନୁ, ଖାଇବ, ଆସୁନୁ।
ଆହା, ହାପି ହାପି
ହାପି ବାର୍ଥଡେ।
କଣ ସେ ଖାଇବାକୁ ଖାଲି ଟିପା ଟିପି କରୁଛୁ ନା? ଗୋଟା ବଜେଇ ଦେଇଛି ମୋବାଇଲ କି ତ ସିଆଡ଼େ ଯାଇ ପଡ଼ିଯିବ।
ମୋବାଇଲ ତାକୁ ପଚାର।
ଖାଇବାକୁ ଘଣ୍ଟାଟା ଖା ଖା ବୋଲି ଠିଆ।
ଆମର କାତୁ ଭାଇ ଏବେ ଆସିଯାଇଛନ୍ତି, କିନ୍ତୁ ଧୀରେ ସ୍ଲୋ ମୋସନରେ ବସୁଛନ୍ତି, ବସି ଇଞ୍ଜେକ୍ସନ ପୋଡା ଖାଇଛନ୍ତି ବୋଧେ। ଦେଖାଯାଉନି, ରହ, କ୍ଲିୟର କ୍ୟାମେରା କଲେ ଦେଖାଯିବ। ମୁଁ କମେଇ ଦେଇଛି। ଦେଖ ବାଉଡ଼ି ଭାଇ, ଇଏ ହଉଛି ଆମର କାତୁ ଭାଇ, ଟିକେ ଭଲସେ ଚିହ୍ନି ଯାଆନ୍ତୁ, ଇନଷ୍ଟାଗ୍ରାମ ହିରୋ। ଏଇ ଦେଖ, ଏଇଠି ବଢିଆ ଦେଖାଯାଉଛି।
ଆଉ ଏଠି ଆମର ସମସ୍ତେ, ଆରେ ବହୁତ ଉଠିଲେଣି ରେ। ବୋଉ ଆମର ଶୋଇଛନ୍ତି, ତାଙ୍କୁ ବହୁତ ନିଦ ହେଇଯାଇଛି। ଆଉ ଆଜିର ଆମର ଗୁପଚୁପ ଫିଷ୍ଟ କେମିତି ଲାଗିଲା ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ କମେଣ୍ଟରେ ଜଣେଇବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଟାଟା, ବାଏ।
ମୋ ଭଜା ଦେ। ଥାଳି ସେ ଥାଳି ଦେ। ଭଜାରେ ସିଝେଇଲଣି, ବଡ଼ ଥାଳି ଦଉନୁ।